ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜୁନ୍ 7, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର।
ଦକ୍ଷିଣ ଆମେରିକାରେ ୟୁପିଆଇ ପ୍ରଣାଳୀ ଗ୍ରହଣ କରିବାରେ ପେରୁ ହେଲା ପ୍ରଥମ ଦେଶ। ଏନ୍ପିସିଆଇ ଇଣ୍ଟରନ୍ୟାସନାଲ ପେମେଣ୍ଟସ୍ ଲିମିଟେଡ୍ ଏନ୍ଆଇପିଏଲ୍ ଓ ରିଜର୍ଭ ବ୍ୟାଙ୍କ ଅଫ୍ ପେରୁ ମଧ୍ୟରେ ୟୁପିଆଇ ଭଳି ପେମେଣ୍ଟ ସିଷ୍ଟମ ଲାଗୁ କରିବା ପାଇଁ ସହଯୋଗୀ ହୋଇଛନ୍ତି। NIPL national payments corporation of India NPCI ର ପୂର୍ଣ୍ଣ ମାଲିକାନାଧୀନ ଆନୁଷଙ୍ଗିକ କମ୍ପାନୀ। ଏନ୍ଆଇପିଏଲ୍ ଏକ ବୟାନରେ କହିଛନ୍ତି ଯେ ଏହି ସହଯୋଗ ଏକ ମାଇଲଖୁଣ୍ଟ, ଯାହାଦ୍ୱାରା ପେରୁ ଦକ୍ଷିଣ ଆମେରିକାରେ ୟୁପିଆଇ ଆପଣାଇବାରେ ପ୍ରଥମ ଦେଶ ପାଲଟିଛି। ଏଥିରେ କୁହାଯାଇଛି ଯେ ଏନ୍ଆଇପିଏଲ୍ ଓ ପେରୁ କେନ୍ଦ୍ରୀୟ ବ୍ୟାଙ୍କ ବିସିଆର୍ପି ପେରୁରେ ୟୁପିଆଇ ଭଳି ତତ୍କାଳ ସମୟରେ ପୈଠ ପ୍ରଣାଳୀକୁ ସକ୍ଷମ କରିବା ଲାଗି ଏକ ଭାଗିଦାରୀ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଫ୍ଲିପକାର୍ଟରେ କରିପାରିବେ online food order. E commerce ସେକ୍ଟରରେ ଫ୍ଲିପକାର୍ଟ ଏକ ବଡ଼ କମ୍ପାନୀ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଫ୍ଲିପକାର୍ଟ ମାଧ୍ୟମରେ ଫ୍ୟାସନ୍, ଇଲେକ୍ଟ୍ରୋନିକ୍ସ, ଗ୍ରୋସରୀ ଭଳି ସାମଗ୍ରୀ ନିଶ୍ଚୟ ଅର୍ଡର କରିଥିବେ। କିନ୍ତୁ ବର୍ତ୍ତମାନ କମ୍ପାନୀ ନିଜ ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଏକ ନୂତନ ସୁବିଧା ଯୋଗାଇବାକୁ ଯାଉଛି। ଏବେ ଆପଣ ଫ୍ଲିପକାର୍ଟରେ ମଧ୍ୟ ଅନଲାଇନରେ ଖାଦ୍ୟ ଅର୍ଡର କରିପାରିବେ। ଯଦି ଏହା ଘଟେ, ତେବେ ବର୍ତ୍ତମାନ ଆପଣ ଅନଲାଇନରେ ଫୁଡ୍ ଫାଷ୍ଟ ଡେଲିଭରି ହେବାର ଅନ୍ୟ ଏକ ସୁବିଧା ପାଇବେ। ଏହା ଆପଣଙ୍କ ପାଇଁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ବର୍ତ୍ତମାନ ଆଗାମୀ ଦିନରେ ଆପଣ ଫ୍ଲିପକାର୍ଟରୁ ଖାଦ୍ୟକୁ ବୁକ୍ କରିପାରିବେ। 7 ବର୍ଷ ପରେ ରାଜ୍ୟରେ ହାତୀ ଗଣନା ଶେଷ। 2017 ତୁଳନାରେ ବଢ଼ିଛନ୍ତି 164 ହାତୀ। 7 ବର୍ଷ ପରେ ରାଜ୍ୟରେ 3 ଦିନିଆ ହାତୀ ଗଣନା ଶେଷ ହୋଇଛି। ଏନେଇ ପିସିସିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ହାତୀ ସଂଖ୍ୟା ବୃଦ୍ଧି ପାଇଛି। 2017ରେ ରାଜ୍ୟରେ 1934 ହାତୀ ଥିବାବେଳେ ଏଥର 2098 ହାତୀ ଅଛନ୍ତି। ସେଥିରୁ 474 ଜଣ ପୁରୁଷ ହାତୀ, ବାକି 1030 ମହିଳା ହାତୀ ଏବଂ 594 ଯୁବତୀ ହାତୀ ଅଛନ୍ତି। ତେବେ ଏଥର ପୁରୁଷ ହାତୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ ଏବଂ କଟକର ଆଠଗଡ଼ରେ ଅଧିକ ହାତୀ ଥିବା ଗଣନାରୁ ଜଣାପଡ଼ିଛି। ତେବେ ଗତ 5 ବର୍ଷରେ 403 ହାତୀଙ୍କ ମୃତ୍ୟୁ ହୋଇଛି। ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। ଓଡ଼ିଶାରେ ଶେଷ ହୋଇଛି ନବୀନ ଯୁଗ। 24 ବର୍ଷର ଜୟଯାତ୍ରା ପରେ ବିଜେଡିର ପରାଜୟ ଘଟିଛି। 147ରୁ 78ଟି ବିଧାନସଭା ଆସନରେ ଜିତି ବିଜୟର ବାନା ଉଡ଼ାଇଛି ବିଜେପି। ଦୀର୍ଘ 27 ବର୍ଷ ଧରି ନିର୍ବାଚନୀ ରାଜନୀତିରେ ଅପରାଜୟ ଥିବା ନବୀନ ନିଜେ ପ୍ରଥମ ଥର ପାଇଁ କଣ୍ଟାବାଞ୍ଜି ଆସନରୁ ପରାଜୟର ସ୍ୱାଦ ଚାଖିଛନ୍ତି। କଣ୍ଟାବାଞ୍ଜି ଆସନରୁ ନବୀନ 16,000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିବା ବେଳେ ହିଞ୍ଜିଳି ଆସନରୁ ମାତ୍ର 4000ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି। ମାତ୍ର 51ଟି ବିଧାନସଭା ଆସନରୁ ଜିତିଛି ଦଳ। ତେବେ ଏହି ପର୍ଯ୍ୟାୟକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପରାଜୟର ଦୁଃଖ ଓ ସମବେଦନା ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପରାଜିତ ପ୍ରାର୍ଥୀମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ନବୀନ। ସହସ୍ରତାଲା ଟ୍ରେକରେ ନଅ ଜଣ ଟ୍ରେକରଙ୍କ ମୃତ୍ୟୁ, 13 ରେସ୍କ୍ୟୁ। ଉତ୍ତରପ୍ରଦେଶର ସହସ୍ରତାଲା ଟ୍ରେକିଂ ମାର୍ଗରେ ଏକ ବଡ଼ ଦୁର୍ଘଟଣା ଘଟିଛି। ସହସ୍ରତାଲାରେ ଟ୍ରେକିଂ ପାଇଁ ଯାଇଥିବା ନଅ ଜଣ ଟ୍ରେକରଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। 13 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏହି ଟ୍ରେକିଂ ମାର୍ଗରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଉତ୍ତରାଖଣ୍ଡରେ ପର୍ବତାରୋହୀ ଟ୍ରେକିଂ ସମୟରେ ଲୋକମାନେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ପ୍ରତିବର୍ଷ ଏଭଳି ଦୁର୍ଘଟଣା ଘଟିଥାଏ। ବର୍ତ୍ତମାନ ରାଜ୍ୟ ସରକାର ଏହି ଘଟଣାରେ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣଙ୍କୁ ଉଦ୍ଧାର କରାଯାଇଛି। କୁହାଯାଉଛି କି ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପାଞ୍ଚ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅବଶିଷ୍ଟ ଚାରି ଜଣଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ତୃତୀୟ ଥର ପାଇଁ ମହାକାଶକୁ ଯାଇ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ପୁଣି ଥରେ ମହାକାଶକୁ ଯାତ୍ରା କରି ଇତିହାସ ସୃଷ୍ଟି କରିଛନ୍ତି। ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ ଅନ୍ତରୀକ୍ଷ ଅଭିମୁଖେ ଉଡ଼ାଣ ଭରିଛନ୍ତି ସୁନିତା। କୌଣସି ମହାକାଶ ଯାନର ପ୍ରଥମ ଅଭିଯାନରେ ମହାକାଶକୁ ଯାଇଥିବା ସେ ପ୍ରଥମ ମହିଳା ହୋଇଛନ୍ତି। ସେ ବୁଧବାର 8ଟା 22ରେ ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନର 41 ନମ୍ବର ଲଞ୍ଚ ପ୍ୟାଡ୍ରୁ ବୋଇଂ ଷ୍ଟାର ଲାଇନର ମହାକାଶ ଯାନରେ ମହାକାଶ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲେ। ଏହା ସୁନିତାଙ୍କ ତୃତୀୟ ମହାକାଶ ଯାତ୍ରା। ତୃତୀୟ ପ୍ରୟାସରେ ଏହି ଯାନ ସଫଳ ହୋଇଛି। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଭିଯାନକୁ ଦୁଇଥର ସ୍ଥଗିତ ରଖାଯାଇଥିଲା। ଏହା ସଠିକ୍ କକ୍ଷପଥରେ ପହଞ୍ଚି ଯାଇଛି। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ସମାରୋହ, ଯୋଗଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଓ ଶ୍ରୀଲଙ୍କା ରାଷ୍ଟ୍ରପତି। ଲୋକସଭା ନିର୍ବାଚନ 2024ରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏନ୍ଡିଏ, ଯାହାଫଳରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ଗଣମାଧ୍ୟମ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ମୋଦିଙ୍କ ଶପଥ ଗ୍ରହଣ ସମାରୋହ ଜୁନ୍ 8 ତାରିଖ ସନ୍ଧ୍ୟାରେ କରାଯିବ, ଯେଉଁଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେହିପରି ଏହି ଶପଥ ସମାରୋହରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ୱିକ୍ରେମେସିଂହେ ଯୋଗଦେବା ନେଇ ସୂଚନା ରହିଛି। ସଂସଦରେ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଲାଗିବ ୟୁଏପିଏ। ସଂସଦରେ ପଶି ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଉପରେ ଏବେ ୟୁଏପିଏ ଲାଗୁ କରାଯିବ। ଏଥିପାଇଁ ଦିଲ୍ଲୀ ଏଲଜି ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି। ଏହାପରେ ଏବେ ପାର୍ଲାମେଣ୍ଟ ଉପରେ ଆକ୍ରମଣର ସମସ୍ତ ଅଭିଯୁକ୍ତଙ୍କ ଉପରେ ଦିଲ୍ଲୀ ପୋଲିସ ୟୁଏପିଏ ଲାଗୁ କରିବ। ଉଲ୍ଲେଖଯୋଗ୍ୟ ଯେ 2023 ଡିସେମ୍ବର 13ରେ ଦୁଇ ଜଣ ସଂସଦ ଭିତରେ ପଶିଥିଲେ। ଏହାସହ ସଂସଦ ଭିତରେ ସ୍ମୋକ୍ କଣ୍ଟେନର ଏବଂ କଲର ସ୍ପ୍ରେକୁ ବ୍ୟବହାରରେ ଆତଙ୍କ ଖେଳାଇଥିଲେ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା 2023 ଡିସେମ୍ବର 13ରେ ସଂସଦ ଉପରେ ଆକ୍ରମଣର ଛଅ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଅଧୀନରେ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଜୁରୀ ଦେଇଥିଲେ। ରୁଷର ତୈଳ ବିଶୋଧନାଗାର ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। ରୁଷିଆ ୟୁକ୍ରେନ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ଅସ୍ତ୍ରଶସ୍ତ୍ର ଅଭାବରୁ ରୁଷ ସହ ଯୁଦ୍ଧରେ ୟୁକ୍ରେନ ପଛରେ ପଡ଼ିଥିଲା। କିନ୍ତୁ ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ର ମିଳିବା ପରେ ୟୁକ୍ରେନ ପୁଣି ଥରେ ଯୁଦ୍ଧରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି। ୟୁକ୍ରେନ ପକ୍ଷରୁ ଏକ ବଡ଼ ଡ୍ରୋନ୍ ଆକ୍ରମଣରେ ରୁଷିଆର ତୈଳ ବିଶୋଧନାଗାର ଏବଂ ଇନ୍ଧନ ଡିପୋକୁ ଉଡ଼ାଇ ଦିଆଯାଇଛି। କ୍ରେମଲିନର ଯୁଦ୍ଧ ପଦ୍ଧତିରେ ବାଧା ସୃଷ୍ଟି କରିବା ପାଇଁ ଚାଲିଥିବା ପ୍ରୟାସ ଏବଂ ପାଶ୍ଚାତ୍ୟ ସମର୍ଥନ ପାଇଁ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଦାବି ମଧ୍ୟରେ ଏହି ଆକ୍ରମଣ ହୋଇଛି। ଭାରତକୁ ଦ୍ୱିତୀୟ ବଡ଼ ବିଦେଶୀ ବିପଦ କହିଲା କାନାଡା। ଭାରତ ଉପରେ ପୁଣି ଏକ ସଙ୍ଗୀନ ଅଭିଯୋଗ ଲଗାଇଛି କାନାଡା। ଦେଶର ଗଣତନ୍ତ୍ର ପାଇଁ ଭାରତ ଦ୍ୱିତୀୟ ସବୁଠାରୁ ବଡ଼ ବିଦେଶୀ ବିପଦ ବୋଲି କାନାଡାର ଉଚ୍ଚସ୍ତରୀୟ ସଂସଦୀୟ କମିଟି କହିଛି। ତେବେ ଏହି କମିଟି ଚୀନକୁ ଏକ ନମ୍ବର ବିପଦ ବୋଲି କହିଛି। ଏହା ପୂର୍ବରୁ ରୁଷକୁ ଦ୍ୱିତୀୟ ବଡ଼ ବିପଦ ବୋଲି ଦର୍ଶାଇଥିଲା କାନାଡା। 2019ରେ ଭାରତକୁ ତୃତୀୟ ବିପଦ ପ୍ରବଣ ରାଷ୍ଟ୍ର ତାଲିକାରେ ରଖିଥିଲା। ରୁଷ ଦ୍ୱିତୀୟ ସ୍ଥାନରେ ଥିଲା। କାନାଡା ଜାତୀୟ ସୁରକ୍ଷା ଓ ସଂସଦୀୟ ରିପୋର୍ଟର ଗୁଇନ୍ଦା ବିଭାଗ କହିଛି, କାନାଡାର ଗଣତାନ୍ତ୍ରିକ ସଂସ୍ଥା ଓ ପ୍ରକ୍ରିୟା ପାଇଁ ଭାରତ ଦ୍ୱିତୀୟ ବଡ଼ ବିଦେଶ ହସ୍ତକ୍ଷେପ ବିପଦ। ସଂସଦୀୟ ରିପୋର୍ଟରେ କୁହାଯାଇଛି ଯେ ଭାରତର ପ୍ରଭାବ ଧୀରେ ଧୀରେ ବଢ଼ୁଛି। ଜନ୍ମହାର ବୃଦ୍ଧି ପାଇଁ ଡେଟିଂ ଆପ୍ ଲଞ୍ଚ କରିବ ଜାପାନ, ଖୁସି ବ୍ୟକ୍ତ କଲେ ଏଲନ୍ ମସ୍କ। ଜନ୍ମହାର ବୃଦ୍ଧି ପାଇଁ ଜାପାନ ସରକାର ନେଇଛନ୍ତି ପଦକ୍ଷେପ। ଏଥିପାଇଁ ସରକାରଙ୍କ ପକ୍ଷରୁ ଡେଟିଂ ଆପ୍ ଲଞ୍ଚ ହେବାକୁ ଯାଉଛି, ଯାହାକୁ ଖୁବ୍ ପ୍ରଶଂସା କରିଛନ୍ତି ବିଶ୍ୱର ଅରବପତି ଏଲନ୍ ମସ୍କ। 11ଟି ସନ୍ତାନର ବାପା ମସ୍କ ପୂର୍ବରୁ ଅନେକ ଥର ଜନସାଧାରଣଙ୍କୁ ଅଧିକ ସନ୍ତାନ ପ୍ରାପ୍ତ କରିବାକୁ ଅନୁରୋଧ କରି ଆସିଛନ୍ତି। ବର୍ତ୍ତମାନ ଏ ଦିଗରେ ଜାପାନ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମସ୍କ। ଆପଲ୍ କମ୍ପାନୀକୁ ପଛରେ ପକାଇଲେ ଏନଭିଡିଆ। ଆମେରିକା ଚିପ୍ ମେକର ଏନଭିଡିଆ ସେୟାରରେ ଗତ କିଛି ମାସରେ ଲଗାତାର ନୂଆ ରେକର୍ଡ କରାଯାଇଛି। ବୁଧବାର ଦିନ ପୁଣି ଥରେ ତାର ସେୟାରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଏଥିସହ କମ୍ପାନୀ ଏକ ନୂଆ ରେକର୍ଡ ବି ସୃଷ୍ଟି କରିଛି। ଏନଭିଡିଆ ବର୍ତ୍ତମାନ ଏମ୍ କ୍ୟାପ୍ର ସହାୟତାରେ ଆପଲକୁ ପଛରେ ପକାଇ ଦୁନିଆର ଦ୍ୱିତୀୟ ବଡ଼ କମ୍ପାନୀ ହୋଇଯାଇଛି। ବ୍ଲୁମବର୍ଗର ଏକ ରିପୋର୍ଟ ମୁତାବକ, ବୁଧବାର ଦିନ ଏନଭିଡିଆର ସେୟାରରେ 5.2% ବଢ଼ି 1224.40 ଡଲାରର ନୂଆ ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଯାଇଛି। ଏଥିସହ ଏନଭିଡିଆର ମୂଲ୍ୟ ବର୍ତ୍ତମାନ 3 ଟ୍ରିଲିୟନ ଡଲାର ପାର କରିସାରିଛି। ଓଡ଼ିଶା ସମେତ ଚାରି ରାଜ୍ୟରେ ହେବ ହାଇଡ୍ରୋଜେନ୍ ଗ୍ରୀନ୍ ଭ୍ୟାଲି ପ୍ରକଳ୍ପ। ଓଡ଼ିଶା ସମେତ ଚାରି ରାଜ୍ୟରେ ହେବ ହାଇଡ୍ରୋଜେନ୍ ଗ୍ରୀନ୍ ଭ୍ୟାଲି ପ୍ରକଳ୍ପ। ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ ପ୍ରତି ପ୍ରକଳ୍ପ ପିଛା 50 କୋଟି ଟଙ୍କା ହିସାବରେ ମୋଟ 200 କୋଟି ଟଙ୍କା ଯୋଗାଇ ଦିଆଯିବ। ପ୍ରସ୍ତାବିତ ହାଇଡ୍ରୋଜେନ୍ ଭ୍ୟାଲି ଇନୋଭେସନ୍ କ୍ଲଷ୍ଟରଗୁଡ଼ିକର ଯୋଗ୍ୟତା ଓ ପ୍ରସ୍ତୁତି ଆଧାରରେ ଆଗାମୀ 5 ବର୍ଷ ମଧ୍ୟରେ ଅର୍ଥ ଯୋଗାଣ ହେବ ବୋଲି କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଚଳିତ ବର୍ଷ ଚାରିଟି ଗ୍ରୀନ୍ ହାଇଡ୍ରୋଜେନ୍ ଭ୍ୟାଲିକୁ ସରକାର ସହାୟତା ଦେବେ। ଏଗୁଡ଼ିକ କେରଳ, ଭୁବନେଶ୍ୱର, ପୁନେ ଏବଂ ଯୋଧପୁରରେ ସ୍ଥାପନ ହେବ। ଭୁବନେଶ୍ୱର hydrogen valley innovation cluster electrolyser ଜରିଆରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଉପରେ ଧ୍ୟାନ କେନ୍ଦ୍ରିତ କରିବ। ରୁଷ ବିରୁଦ୍ଧରେ ଜର୍ମାନ କ୍ଷେପଣାସ୍ତ୍ର ବ୍ୟବହାର ନେଇ ଭଡ଼କିଲେ ପୁଟିନ, ଦେଲେ ପରମାଣୁ ଯୁଦ୍ଧ ଧମକ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପରମାଣୁ ୱାର ଚେତାବନୀ। ବୁଧବାର ଏନେଇ ସେ ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ୟୁକ୍ରେନକୁ ଦୀର୍ଘ ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ର ସହିତ ରୁଷକୁ ଗଭୀର ଆକ୍ରମଣ କରିବାକୁ ଦିଆଯାଏ, ତେବେ ରୁଷ, ଆମେରିକା ଏବଂ ଏହାର ୟୁରୋପୀୟ ସହଯୋଗୀ ଦେଶ ମଧ୍ୟରେ କ୍ଷେପଣାସ୍ତ୍ର ନିୟୋଜିତ କରାଯିବ। ଏଜେନ୍ସି ଅନୁଯାୟୀ, ପୁଟିନ କହିଛନ୍ତି ଯେ ରୁଷ କଦାପି ଆଣବିକ ଅସ୍ତ୍ର ବ୍ୟବହାର କରିବ ନାହିଁ ବୋଲି ବିଶ୍ୱାସ କରିବା ଭୁଲ। ଏହା ବ୍ୟତୀତ ପୁଟିନ ଜର୍ମାନୀକୁ ଚେତାବନୀ ଦେଇଛନ୍ତି ଯେ ରୁଷ ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ ଦ୍ୱାରା ଅସ୍ତ୍ର ବ୍ୟବହାର କରିବା ଏକ ବିପଜ୍ଜନକ ପଦକ୍ଷେପ ହେବ। ଏହାର ଜବାବରେ ରୁଷ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ। ସ୍କୁଲରେ ଲୁଚିଥିଲେ ହମାସ ଆତଙ୍କବାଦୀ, ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 27 ମୃତ। ଗାଜାର ଏକ ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏହି ଆକ୍ରମଣରେ 27 ଜଣଙ୍କ ମୃତ୍ୟୁ ହୋଇଛି। ସ୍କୁଲରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି ବୋଲି ଇସ୍ରାଏଲ କହିଛି। ସେପଟେ ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ବହୁ ଶରଣାର୍ଥୀ ଏହି ସ୍କୁଲରେ ଆଶ୍ରୟ ନେଇଥିଲେ। ଅନ୍ୟ କେତେକ ରିପୋର୍ଟରୁ ଜଣାପଡ଼ିଛି ଯେ ହମାସ ଆତଙ୍କବାଦୀ ସ୍କୁଲରେ କ୍ୟାମ୍ପ କରି ଲୁଚି ରହୁଥିଲେ।
ଯୁଦ୍ଧ ପାଇଁ ସେଠାରୁ ସାଧାରଣ ନାଗରିକଙ୍କୁ ବିସ୍ଥାପିତ କରାଯାଇ ଯୁଦ୍ଧ କ୍ୟାମ୍ପ କରାଯାଇଥିଲା।